ଡେ 18 ଆଜି କରିବା ପିଲାମାନେ। ତୁମର ଯେଉଁ ସେସନ୍ ଚାଲିଛି ASO ପାଇଁକି, ତ 10ଟା ଲେଖାଏଁ ଜିକେ କ୍ୱେଶ୍ଚିନ୍ ମୁଁ ଶରଣୀ ସାର୍ ତୁମମାନଙ୍କ ପାଇଁ ନେଇକି ଆସୁଛି। ତ ଏବଂ ନାଇଁ ମୋର ସେସନ୍ଟି 12:30ରେ ଚାଲିଛି, ସମସ୍ତେ ଆସି ଦେଖୁଛ, ବହୁତ ବହୁତ ଧନ୍ୟବାଦ ଅଲ୍ ଓଡ଼ିଶାରେ। ତା ସହିତ ଶୈଳେଶ ସାର୍ ତୁମର ନେଇକି ଆସୁଛନ୍ତି 9:30ରେ ତୁମର ଇଂଲିଶ ସେସନ୍, 10ଟା ଲେଖାଏଁ MCQ। ବହୁତ ବଢ଼ିଆ ସେସନ୍ସ ପିଲାମାନେ ଚାଲିଛି ତୁମମାନଙ୍କ ପାଇଁକି ASOକୁ ଏନହାନ୍ସମେଣ୍ଟ କରିବା ପାଇଁ। ଯେଉଁମାନେ ପିରାମିଡ଼ର ପିଲା ବା ବାହାରେ ପିଲା ଯେଉଁମାନେ ବି ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ବି ଆଜି ଭିଜିଟ୍ କରିଛନ୍ତି ପିରାମିଡ଼ କ୍ଲାସେସ୍ର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବଂ ଏଇ ଭିଡ଼ିଓର ତୁମେ ଯଦି ଚାହୁଁଛ 10ଟା ଲେଖାଏଁ MCQର PDF ପାଇଁକି ୱିଥ୍ ଆନ୍ସର୍ ପିଲାମାନେ, ତାକୁ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତୁମମାନଙ୍କୁ ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଯାହା ପାଇଁକି ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇପାରିବ ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ମଧ୍ୟ ତୁମେମାନେ ଡାଉନଲୋଡ଼ କରିପାରିବ। ଦେଖ ଟିକେ ପିଲାମାନେ, ତୁମମାନେ ASO ପାଇଁ ପ୍ରିପାରେସନ୍ କରୁଛ, ତୁମକୁ ଯଦି 999ରେ Pyramid Classes all syllabus clear କରାଉଛି, ତାଠୁ ଆଉ ବଡ଼ ଜିନିଷ ତୁମମାନଙ୍କ ପାଇଁ କିଛି ନ ହେଇପାରେ। ତ ମୁଁ ତା ସହିତ ଅଦର ଯେଉଁ ଟିଚର୍ସ ମାନେ ଅଛନ୍ତି ରେସ୍ପେକ୍ଟିଭ୍ ସବଜେକ୍ଟ ପାଇଁ, ମୁଁ ତୁମମାନଙ୍କର ସାଇନ୍ସ ସେକ୍ସନକୁ ପଢ଼ଉଛି ତୁମ ପିରାମିଡ଼ କ୍ଲାସେସ୍ରେ। ତ ଅଦର ଯେଉଁ ଟିଚର୍ସ ରହିଛନ୍ତି ତୁମକୁ ଇଂଲିଶ ପଢ଼େଇବେ ବା ଅଦର ଯେଉଁ ମ୍ୟାଥ୍ ପଢ଼େଇବେ ବା ରିଜନିଂ ପଢ଼େଇବେ, ରେସ୍ପେକ୍ଟିଭ୍ ଟିଚର ଅଛନ୍ତି। କୌଣସି ଗୋଟେ ଟିଚର ତୁମକୁ ସବୁ ଜିନିଷ ପଢ଼େଇବେ ନାହିଁ, ଗୋଟି ଗୋଟି ଚାପ୍ଟର ପାଇଁ ଗୋଟେ ଗୋଟେ ଟିଚର ଅଛନ୍ତି। ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ତୁମମାନଙ୍କ ପାଇଁ କରାଯାଇଛି। 999ରେ କାହାକୁ କିଛି ବଳକା ରଖାହେବ ନାହିଁ, କମ୍ପ୍ଲିଟଲି କୋର୍ସ କଭର ଅପ୍ କରାହେବ ଆମର ପିରାମିଡ଼ ପ୍ଲାଟଫର୍ମରେ। ଏବଂ ତା ସହିତ ପିଲାମାନେ ତୁମମାନଙ୍କୁ କହିବାକୁ ଚାହେଁ, ତୁମକୁ ଏଇ ଯେଉଁ କ୍ଲାସେସ୍ରେ ତୁମମାନଙ୍କ ସହିତ ଡିସ୍କସନ୍ ସହିତ ଏଇଠି ତୁମେ ପ୍ରାକ୍ଟିସ୍ ମଧ୍ୟ କରିପାରିବ, କ୍ଲାସ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ କୋଶ୍ଚିନ୍ସ ଗୁଡ଼ାକ, ଯାହାଦ୍ୱାରା ତୁମମାନେ ଏକ୍ଜାମ୍ ପାଇଁ କ୍ଲିୟର ହେଇପାରିବ। ଦେଖ, ଏଠି ମୁଁ ତୁମମାନଙ୍କ ପାଇଁ ଯେଉଁ କୋଶ୍ଚିନ୍ସ ନେଇକି ଆସୁଛି, ତୁମମାନଙ୍କର ତ ବେନିଫିଟ୍ ପାଉଛ ହିଁ ପାଉଛ। ଏଇଭଳିଆ କୋଶ୍ଚିନ୍ସ ଆମେ ସବଜେକ୍ଟିଭ୍ କଲାବେଳେ ଯେତେବେଳେ ଆମେ ପଢ଼ିବା କ୍ଲାସ୍ରେ ତୁମମାନଙ୍କୁ ପାଇପାରିବ। ତ ଆ ପାଇଁକି ତୁମମାନଙ୍କୁ ଅଫଲାଇନ୍ ମୋଡ଼୍ରେ ଜଏନ୍ ହେବାକୁ ପଡ଼ିବ। ଯଦି ତୁମେ ଚାହିଁବ ଅଫଲାଇନ୍ ମୋଡ଼୍ରେ ଜଏନ୍ ହେଇପାରିବ, ଅଲ୍ ଓଡ଼ିଶାରୁ ଭୁବନେଶ୍ୱର ବ୍ରାଞ୍ଚରେ ଆସି ଜଏନ୍ ହେଇପାରିବ, CRP ବାଲା ବ୍ରାଞ୍ଚରେ। ତା ସହିତ ଯେଉଁଠି ନୟାପଲ୍ଲୀ ଲେଖା ହେଇଛି ପିଲାମାନେ, ନୟାପଲ୍ଲୀ ବାଲା ବ୍ରାଞ୍ଚରେ। ତା ସହିତ ତୁମେ ଯଦି ଅନଲାଇନ୍ରେ ଜଏନ୍ ହେବାକୁ ଚାହୁଁଛ ଅଲ୍ ଓଡ଼ିଶାରେ, ତୁମେ ଘରେ ରହିକି ମୋବାଇଲରେ ତୁମେ କ୍ଲାସ୍ କରିପାରିବ। ମୋବାଇଲରେ ପିଲାମାନେ ପିରାମିଡ଼ କ୍ଲାସେସ୍ର ଆପ୍ରେ ଯାଇକି ତୁମେ ରେକର୍ଡ଼େଡ଼ କ୍ଲାସ୍ ପାଇବ। ରେକର୍ଡ଼ ତୁମେ ଯଦି ନାହ ଆଜିର କ୍ଲାସ୍ରେ ବା କୌଣସି କାରଣରୁ, ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ତୁମମାନଙ୍କୁ ଆଭେଲେବୁଲ୍ କରାହେଉଛି ଏହି ଫ୍ଲାଗସିପ୍ ପ୍ରୋଗ୍ରାମରେ 999ରେ। ଆଠର ବଡ଼ ଜିନିଷ କିଛି ନ ହେଇପାରେ ପିଲାମାନେ। ତ ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ ଏଇ ଯେଉଁ ପ୍ରୋଗ୍ରାମ୍ସ ପିରାମିଡ଼ କ୍ଲାସେସ୍ର। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମକୁ ପଚାରିଛି ବ୍ୟାଟେଲ୍ ତୁମର ପଚାରିଛି ମରାଠାର ଥାର୍ଡ ପାନିପତ୍ର। ତ ସମସ୍ତେ ଜାଣିଛ 1761 ମସିହାରେ ହେଇଥିଲା ଏଇଟା, 18 ସେଞ୍ଚୁରୀର ସବୁଠାରୁ ବଡ଼ ଯୁଦ୍ଧ ମଧ୍ୟ। ବହୁତ ସଂଖ୍ୟାରେ ଆମେ ମରିଥିଲେ, ସୈନ୍ୟ ମରିଥିଲେ, ଯେଉଁଥିରେ ତୁମର ସଦାଶିବ ରାଓ ଭାଉ ଥିଲେ, ତୁମର ମରାଠାମାନଙ୍କର ଥିଲେ, ନେତୃତ୍ୱ ନେଉଥିଲେ। ତ ଏଇଟା ଏଗେନଷ୍ଟରେ ଥିଲା ତୁମର ଆଫଗାନ ରୁଲର ଯିଏ ଥିଲେ, ତା ସହିତ ତାଙ୍କ ସହିତ ମିଶିକି ଥିଲେ ଆଫଗାନ ରୁଲର ଥିଲେ ଅବଦନ ଯେଉଁ ତୁମର ଅହମ୍ମଦ ଶାହା ଦୁରାନୀ ବା ଅହମ୍ମଦ ଶାହା ତୁମର ଅବଦଲି। ତା ସହିତ ତୁମର ଟୁ ଇଣ୍ଡିଆନ୍ ମୁସଲିମ ଥିଲେ ମଧ୍ୟ ତାଙ୍କ ସହିତ ମିଶିକି ଥିଲେ। ତ ଦେଖ ଟିକେ, ଏଇଟା ତ ଥିଲା ତୁମର ବଡ଼ ଯୁଦ୍ଧ ପିଲାମାନେ, ଯାହାର କୋଶ୍ଚିନ୍ସ ପଚାରିଛି ଥାର୍ଡରେ ତୁମର ପାନିପତ୍ର କିଏ ତୁମର ଥିଲେ, ଲେଡ୍ କରିଥିଲେ ନାଇଁ ସଦାଶିବ ରାଓ ବାହୁ। ତ ଡିଟେଲ୍ସ ଯିବାନି, କୋଶ୍ଚିନ୍କୁ ଡିସ୍କସନ୍ କରିବା ୱିଥ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭଲସେ ଦେଖ ପିଲାମାନେ, which one of the following plants is used for green manuring in India? ତମେ ଭଲସେ ଜାଣିଛ ପିଲାମାନେ, ଯେଉଁ ଗ୍ରୀନ୍ ମ୍ୟାନ୍ୟୁରିଂ ହେଉଛି ପିଲାମାନେ, ଗ୍ରୀନ୍ ମ୍ୟାନ୍ୟୁରିଂ ପ୍ରାୟ ସମସ୍ତେ ଜାଣିଛ, ଯେଉଁ ମ୍ୟାନ୍ୟୁରିଂ ହୁଏ ବିଭିନ୍ନ ଟାଇପ୍ର ଥାଏ। ତ ଖତ ତୁମର ଘରେ ଯେଉଁ ତୁମର ଖତ ବ୍ୟବହାର କରୁଛ, ତୁମେ କହିପାରିବ କମ୍ପୋଷ୍ଟ ଆକାରରେ ତୁମର ଯେଉଁ ବାରି ନଡ଼ା ଯେଉଁ ଟାଇପ୍ର ଖତ ଗୋଟେ ରହିଛି। କିନ୍ତୁ ଗ୍ରୀନ୍ ମ୍ୟାନ୍ୟୁରିଂ ହେଉଛି କିଏ କେଉଁ କାହାକୁ ବ୍ୟବହାର କରାଯାଏ ନା ତୁମର ସନ୍ ହେମ୍ପକୁ ବ୍ୟବହାର କରାଯାଏ। ପିଲାମାନେ ମନେ ରଖିବ, ଏଇଟା ବଢ଼ିଆ କୋଶ୍ଚିନ୍ଟେ ASO ପାଇଁକି ତୁମମାନେ ଯେଉଁମାନେ ପ୍ରିପାରେସନ୍ କରୁଛ, ଏଇଟାକୁ ସମସ୍ତେ ଭୁଲିବ ନାହିଁ। ଏ କୋଶ୍ଚିନ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ପଚାରିଛି 173 କ୍ୱେଶ୍ଚିନ୍କୁ ଯିବା। ହଁ, ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ ତ ସବୁଦିନ ଭଳି ଆଜି ମଧ୍ୟ ଲାଇକ୍ଟେ କରିକି ସେସନ୍କୁ ଯେଉଁମାନେ ନୂଆ ବି ଆସୁଛନ୍ତି ସବସ୍କ୍ରାଇବ୍ କରିଦେଉଥିବେ। ତ ଏଇଟା ତୁମମାନଙ୍କର ତୁମ ପାଇଁ ରହିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି କି ଯେଉଁ ତୁମର ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ସ୍ୟାକ୍ ପିଲାମାନେ କେଉଁଠି ଉପସ୍ଥିତ? ମୋର ଯାହା ମନେ ପଡ଼ୁଛି ପିଲାମାନେ, ତ ତୁମମାନଙ୍କର ଏକ୍ଜାମ୍ସରେ ମୁଁ ବି କୌଣସି ଯେଉଁ ଏକ୍ଜାମ୍ସ ଫେସ୍ କରିଥିଲି, ଏଇ ଭେରାଇଟିର କ୍ୱେଶ୍ଚିନ୍ ତୁମର ବହୁତ ଜାଗାରେ ପଡ଼େ। ରେଲୱେ, SSC ବହୁତ ଜାଗାରେ ପଡ଼େ ପିଲାମାନେ। ତୁମର ଲୋକେସନ୍ ପଚାରେ, କେଉଁ ଜାଗାରେ ଏଇଟା ଲୋକେଟେଡ୍, ଯେମିତି ଇସ୍ରୋ ମଧ୍ୟ ପଚାରେ, ବିଭିନ୍ନ ଭେରାଇଟିର କ୍ୱେଶ୍ଚିନ୍ ତୁମକୁ ପଚାରେ। ତ ସେ ଇସ୍ରୋର ଗୋଟେ ଅର୍ଗାନାଇଜେସନ୍ ହେଉଛି ସ୍ୟାକ୍, ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର, ଯାହାର ହେଡ଼କ୍ୱାର୍ଟର କେଉଁଠି ତୁମେ ପାଇବ ନା ସ୍ପେସ୍ ଯେଉଁ ସରି ଅହମ୍ମଦାବାଦ ଯଦି ଆମେ ଯିବା ଗୁଜୁରାଟର, ତ ସେଠି ତୁମକୁ ପାଇବା। ତ ତୁମର ନେକ୍ସଟ କ୍ୱେଶ୍ଚିନ୍ ଯିବା, 173 ପରେ 174 ପାଖକୁ ଯିବା। ଦେଖିବା ତୁମର ଏକ୍ଜାମ୍ କ୍ୱେଶ୍ଚିନ୍ସ କ'ଣ ରହିଛି। ତ ଫିଜିକ୍ସରୁ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରଖାଯାଇଛି। ତୁମେ ଯେଉଁ ପ୍ରିପାରେସନ୍ କରୁଛ ଏସବୁ ପାଇଁକି ଏଇଭଳିଆ କ୍ୱେଶ୍ଚିନ୍ ତୁମକୁ ମିଳିବ। ଏବଂ ମୁଁ ତୁମମାନଙ୍କ ପାଇଁ କଲେକ୍ଟେଡ୍ କ୍ୱେଶ୍ଚିନ୍ ଦେଉଛି, ଯେଉଁଟାକ 10ଟା ଲେଖା MCQ daily. ଆକୁ କମ୍ପଲସରି 12:30ରେ ଆସି ସମସ୍ତେ ଯେଉଁମାନେ ବି ଅଛ ଜଏନ୍ ହେଇଯାଅ, ଯେଉଁମାନେ ଫ୍ରି ଅଛ। ତ ଯଦି ଫ୍ରି ନାହଁ ପିଲାମାନେ, ତୁମମାନେ ରେକର୍ଡେଡ଼ କ୍ଲାସେସ୍ ୟୁଟ୍ୟୁବରେ ତୁମେ ପରେ ଦେଖିନିଅ। ଯେଉଁମାନେ ବି କ୍ଲାସେସ୍ରେ ଅଛନ୍ତି ପିଲାମାନେ, ଏଇ କ୍ଲାସେସ୍ ରେଗୁଲାର ଦେଖୁଛ, ଦେଖ ଟିକେ ଏଇଠି ତୁମକୁ ପଚାରିଛି।
ଯେଉଁ ମ୍ୟୁଚୁଆଲ ଇଣ୍ଡକ୍ସନ୍ସ କଥା ପଚାରୁଛି, ତ ଏଇ ଯେଉଁ ମ୍ୟୁଚୁଆଲ ଇଣ୍ଡକ୍ସନଟା କୋଉଠି ଦେଖାଯାଏ? ତ ସିମ୍ପଲି ତୁମେ କହିବ କି ଟ୍ରାନ୍ସଫର୍ମରରେ ଦେଖାଯାଏ। What is mutual induction ଯଦି ପଚାରୁଛ, ଏଠି ଡେଫିନେସନ୍ ଲେଖାଯାଏ, ତୁମେ ଆରାମସେ ପଢ଼ିପାରିବ। ରାଇଟ୍ ଆନ୍ସର ଆମର 174ର ବି ହେବ ଆମର ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 174 ପରେ 175 କୁ ଯିବା। ଦେଖ ଟିକେ, Who was the first Indian woman to scale the Mount Everest? ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ତୁମର ଆସେ, ଫାଷ୍ଟ କିଏ କରିଥିଲେ? ତ ଏଇଭଳିଆ କ୍ୱେଶ୍ଚିନ୍ ଯେଉଁ ଥାଏ, ଓମେନ୍ ମଧ୍ୟରୁ ମଧ୍ୟ ପଚାରିବ କମ୍ପଲସରି, ଯେହେତୁ ଏଇଟା ହାଇକୋର୍ଟ ଏସଓ ପାଇଁ ଏକ୍ଜାମ୍ସ ତୁମେ ଦେବ ଏସଓ ପାଇଁ କି। ଦେଖ ଟିକେ, ସନ୍ତୋଷ ଯାଦବ ମାଉଣ୍ଟ ଏଭରେଷ୍ଟ ଦୁଇଥର କ୍ଲାଇମ୍ବ କରିଛନ୍ତି, କିନ୍ତୁ ଫାଷ୍ଟ କଥା ଯେହେତୁ ପଚାରିଛି ଯିଏ ଯାଇଥିଲେ, ତ ସିଏ ତୁମର ବଚେନ୍ଦ୍ରୀ ପାଲ ହେବେ ରାଇଟ୍ ଆନ୍ସର କ୍ୱେଶ୍ଚିନ୍ ଅନୁସାରେ। ସନ୍ତୋଷ ଯାଦବ ମନେ ରଖନ୍ତୁ ପିଲାମାନେ, ଜଣେ ଲେଡି, ଜଣେ ଓମେନ୍, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଲାଇଫ୍ ସ୍ପାନ୍ ଭିତରେ ଦୁଇଥର ସେ ତୁମର କ'ଣ କରିଛନ୍ତି ନା କ୍ଲାଇମ୍ବ କରିଛନ୍ତି। ଏଇ କ୍ୱେଶ୍ଚିନ୍ଟା ତୁମର ଆସିବ, ଦୁଇଥର କିଏ କ୍ଲାଇମ୍ବ କରିଛନ୍ତି? ସନ୍ତୋଷ ଯାଦବ। ଫାର୍ଷ୍ଟ ଟାଇମ୍ କିଏ କ୍ଲାଇମ୍ବ କରିଛନ୍ତି ତୁମର ମାଉଣ୍ଟ ଏଭରେଷ୍ଟକୁ ନା ବଚେନ୍ଦ୍ରୀ ପାଲ, ଯିଏକି ତୁମର ମାଉଣ୍ଟ ଏଭରେଷ୍ଟ ୱାର୍ଲଡର ସବୁଠାରୁ ହାଇଏଷ୍ଟ ପିକ୍ ପିଲାମାନେ, 8848 ମିଟର ପାଖାପାଖି ତାର ରହୁଛି ହାଇଟ୍ ପିଲାମାନେ, ପ୍ରାୟ ସମସ୍ତେ ଜାଣିଛ। ମେରି କମ୍ ସମସ୍ତେ ଜାଣିଛ, ତୁମର ବକ୍ସିଂ ପ୍ଲେୟାର ପିଲାମାନେ। ତ ସେଇ ସାର୍ ଜ୍ୱାଲା ଗୁଟ୍ଟା, ଯିଏ ତୁମର ବ୍ୟାଡମିଣ୍ଟନ ଖେଳନ୍ତି। ତ ଏଇ ଯେଉଁ ଟର୍ମସ୍ ତ ରହୁଛି, ଏଗୁଡ଼ା ତୁମେ ନିହାତି କମ୍ପଲସରି କେଉଁ ଖେଳ ସହିତ ଜଡ଼ିତ ଟିକେ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଆସିଛି ତୁମର ଯେଉଁ ରହିଛି ବାୟୋଲୋଜି ସେକ୍ସନ୍ସରୁ ପିଲାମାନେ। ତ ଏଇ ଭେରାଇଟିର କ୍ୱେଶ୍ଚିନ୍ ତୁମେ ଆରାମସେ ପାଇବ। ଦେଖିବା ଯେ ଡାଇଜେଷ୍ଟିଭ ସିଷ୍ଟମ ଯେଉଁ ଏନଜାଇମ୍ ରହିଛି, ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ଡାଇଜେସନ୍ ପାଇଁକି ଗୁଡ଼ାଏ ଏନଜାଇମ୍ସ ଆମକୁ ହେଲ୍ପ କରିଥାନ୍ତି। ତୁମର ମାଉଥରେ ସାଲାଇଭା ହେଲା କି ତୁମର ଷ୍ଟୋମାକରେ ପାନକ୍ରିଏଟିକ୍, ସରି, ତୁମର ଗ୍ୟାଷ୍ଟ୍ରିକ୍ ଜୁଇସ୍ ହେଲା, ପାନକ୍ରିଏଟିକ୍ରେ ପାନକ୍ରିଏଟିକ୍ ଜୁଇସ୍ ହେଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବା ଲାର୍ଜ ଇଣ୍ଟେଷ୍ଟାଇନ୍ରେ ତୁମର ଡିଫରେଣ୍ଟ ଟାଇପ୍ର ଏନଜାଇମ୍ସ ତୁମକୁ ହେଲ୍ପ କରନ୍ତି ଖାଦ୍ୟକୁ ଡାଇଜେସନ୍ କରିକି ତାର ସାରାଂଶକୁ ବ୍ଲଡ଼କୁ ନେବା ପାଇଁ। ତ ଏଠି ପଚାରିଛି କିଏ ନୁହେଁ, ପଚାରିଛି ଗୋଟେ ଡାଇଜେଷ୍ଟିଭ ଏନଜାଇମ୍ ନୁହେଁ। ଟ୍ରିପ୍ସିନ୍ ହେଲା, ଗ୍ୟାଷ୍ଟ୍ରିନ୍ ଦେଇଛି, ଟାଇଲିନ୍ ଦେଇଛି, ପେପସିନ୍ ଦେଇଛି। ଦେଖନ୍ତୁ, ଯଦି ଆମେ ଲକ୍ଷ୍ୟ କରିବା, ଟାଇଲିନ୍ ହେଲା ସାଲାଇଭାରି ଆମାଇଲେଜ୍ ସିକ୍ରେଟ୍ କରେ। ପେପସିନ୍ ବା ତୁମର ଯେଉଁ ଦେଇଛି ପେପସିନ୍ଟି ତୁମର କିଏ ସିକ୍ରେଟ୍ କରେ ନା ଷ୍ଟୋମାକ୍ ସିକ୍ରେଟ୍ କରେ। ଟ୍ରିପ୍ସିନ୍ ତୁମର ପାନକ୍ରିଆସ୍ ସିକ୍ରେଟ୍ କରେ। କିନ୍ତୁ ଗ୍ୟାଷ୍ଟ୍ରିନ୍ ଆମର ସିକ୍ରେଟ୍ ଗୋଟେ ଏନଜାଇମ୍ ସିଏ ନୁହେଁ। ଏଇଟା ତୁମର କ୍ୱେଶ୍ଚିନ୍ସରେ ପଚାରିଛି, ଯାର ରାଇଟ୍ ଆନ୍ସର ବି ହେବ ଆମର ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯଦି ତୁମର ଦେଇଛି ବା 177। ଦେଖ, ମୋ ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆସିଲେଣି କ୍ଲାସ୍ରେ ଏବଂ ଲାଇକ୍ଟେ ସେସନ୍କୁ କରିନାହାନ୍ତି, ଲାଇକ୍ଟେ ଏବେ କରିନିଅ ପିଲାମାନେ, ଏବଂ ଟିକେ କମେଣ୍ଟ କରିଦେବ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଯଦି ତୁମକୁ ଆସୁଛି। ଯେତେ ଶୀଘ୍ର ପାରୁଛ ଦେଖୁଛ, ତୁମର ଲାଇଭ୍ ସେସନ୍ ଆସି କମେଣ୍ଟ ୱିଥ୍ ଆନ୍ସର କରିନେବ ପିଲାମାନେ। ପରେ ମଧ୍ୟ ଦେଖୁଛ, 177 କ୍ୱେଶ୍ଚିନ୍ କ'ଣ ହେବ ଆନ୍ସର ଯଦି ପଚାରିବି, ସମସ୍ତେ ଆନ୍ସରଟି କମେଣ୍ଟରେ ଦେଇଦେବ। ଆଚ୍ଛା, ଏ କ୍ୱେଶ୍ଚିନ୍ ଯଦି ତୁମମାନଙ୍କ ସହିତ ଡିସ୍କସ୍ କର, ତୁମେ ଜାଣିଛ ଯେଉଁ ବାୟୁ ଥିଲା ଆମର WAUU ଯଦି ଆମେ ଡିସ୍କସନ୍ କରିବା, ୱିଣ୍ଡ ଅଗମେଣ୍ଟେସନ୍ ପ୍ୟୁରିଫିକେସନ୍ ୟୁନିଟ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ପିଲାମାନେ, ଯାହା ସହାୟତାରେ ତୁମେ କ'ଣ କରିପାରିବ, ଯଦି ପଲ୍ୟୁସନ୍ ଅଛି ତାକୁ ସେ ଇଣ୍ଡିକେଟର ଭଳିଆ ଆମକୁ ଦେଖେଇ ପାରିବ। ଯେଉଁଟା କେଉଁଠି ଇନଷ୍ଟଲ୍ କରାଯାଇଥିଲା ଯଦି ପଚାରିବ, ତୁମେ ସମସ୍ତେ ଜାଣିଛ ପିଲାମାନେ ଦିଲ୍ଲୀର ଯେଉଁ ପଲ୍ୟୁସନ୍ ଲେବୁଲ୍ କେତେ ଅଛି। ତ ଯେଉଁଟା ସେପ୍ଟେମ୍ବର 2018ରେ ତୁମକୁ ଆକୁ ଇନଷ୍ଟଲ୍ କରାଯାଇଥିଲା, କେତେ ତୁମର ରିଅଲ୍ ଟାଇମ୍ରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବ ତୁମର ରହୁଛି ଯେଉଁଟା ବାୟୁର ବା ତୁମର ଯେଉଁ ଏୟାରର ପଲ୍ୟୁସନ୍ ଲେବୁଲ୍କୁ। ତ ରାଇଟ୍ ଆନ୍ସର ତୁମମାନଙ୍କର ଦିଲ୍ଲୀ ହେବ। 177ର ତୁମର ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ଯିବା ଯେଉଁ 178 ପାଖକୁ ଯିବା ପିଲାମାନେ, ତୁମମାନେ ସେଇ ଜୋସ୍ ନେଇକି ଆସ। 178ରେ ତୁମମାନଙ୍କ ପାଇଁ ଗ୍ଲୋବାଲ ସ୍କିଲ୍ ପାର୍କ। ତ ଦେଖ, ତୁମମାନଙ୍କର ଏସଓ ପାଇଁ ଟାର୍ଗେଟ୍ କରୁଛ, ଗଭର୍ଣ୍ଣମେଣ୍ଟର ପ୍ରାୟ ଜିନିଷ ସବୁ ପଡ଼ିବ, ତେଣୁ ତାକୁ ହିଁ ଆଖିରେ ରଖି ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ସେସନ୍ ଯଦି ଭଲ ଲାଗୁଥିବ, କମେଣ୍ଟରେ କମ୍ପଲସରି ସବୁଦିନ କହିକି ଯିବ କି ହଁ ସାର୍, ଆଜିର ସେସନ୍ ବହୁତ ଭଲ ଲାଗିଲା ଏବଂ ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍ସ ଥିଲା, ଯାହାଦ୍ୱାରା ମୁଁ ମୋଟିଭେସନ୍ ପାଇବି। ମୁଁ ତୁମମାନଙ୍କ ପାଇଁ ଏଇଭଳିଆ ସେସନ୍, ତୁମମାନଙ୍କର ଏକ୍ଜାମ୍ ପାଇଁ କି ରେଲେଭାଣ୍ଟ ସେସନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି ପିଲାମାନେ ପିରାମିଡ୍ କ୍ଲାସେସ୍ ତରଫରୁ। ଦେଖ ଟିକେ, ଦ ଫାଉଣ୍ଡେସନ୍ ତୁମର ଯେଉଁ ହେଇଥିଲା, ଷ୍ଟୋନ୍ ତୁମର ରଖାଯାଇଥିଲା କ'ଣ ପାଇଁ କି ନା ଗୋଟେ ବିଗେଷ୍ଟ ଗ୍ଲୋବାଲ ସ୍କିଲ୍ ପାର୍କ ତିଆରି କରାହେବ ପିଲାମାନେ, ସ୍କିଲ୍କୁ ଡେଭଲପମେଣ୍ଟ ପାଇଁକି ଅଲ୍ ୱାର୍ଲଡରେ ପିଲାମାନେ, ଯେଉଁଟାର ଷ୍ଟୋନ୍ କେଉଁଠି ରଖାହେଇଥିଲା ନା ଭୋପାଳରେ ରଖାହେଇଥିଲା। ଏଇଟା ମନେ ରଖିବ ପିଲାମାନେ, ଜୁଲାଇ 2017ରେ ପିଲାମାନେ। ତାପରେ ଯିବା 218 ପରେ 179 ପାଖକୁ ଯିବା। ତୁମେ ଦେଖ, ସେଇଭଳିଆ ଗୋଟେ କ୍ୱେଶ୍ଚିନ୍। ତୁମେ ଜାଣିଛ ନୀତି ଆୟୋଗ କ'ଣ କରେ, ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ତୁମର ରହିଛି ଟ୍ରାନ୍ସଫରିଂ ଇଣ୍ଡିଆ, ଇଏ କ'ଣ କରେ, ଯେଉଁ ପ୍ଲାନିଂ କମିଶନକୁ ରିପ୍ଲେସ୍ କଲା ପରେ ତ ସିଏ କ'ଣ କରୁଛି, ଇଣ୍ଡିଆର ଗୁଡ଼ାଏ ଇଣ୍ଡେକ୍ସ ତୁମର କାଢ଼ୁଛି। ଯେମିତିକି ତୁମର ଏଠି ଇଣ୍ଡେକ୍ସ କଥା ଡିସ୍କସନ୍ କରିବା, ଇଣ୍ଡିଆନ୍ ଇନୋଭେସନ୍ ଇଣ୍ଡେକ୍ସ କଥା ଡିସ୍କସନ୍ କରିବା, ଯାହା ସହାୟତାରେ କେଉଁ ରାଜ୍ୟ ପିଲାମାନେ ଇନୋଭେସନ୍ସରେ ଆଗରେ ଅଛି, ଇନୋଭେଟିଭ୍ କାମ କରୁଛି, ଯେଉଁଥିରେ କର୍ଣ୍ଣାଟକ ତୁମର 2019ରେ ଟପ୍ରେ ଥିଲା। ତ ରାଇଟ୍ ଆନ୍ସର ତୁମମାନଙ୍କର କର୍ଣ୍ଣାଟକ ହେବ, କିନ୍ତୁ ବହୁତ ପଛରେ ମଧ୍ୟ ନଥିଲା। ଯଦି ଆମେ ଲକ୍ଷ୍ୟ କରିବା, ତୁମର ମହାରାଷ୍ଟ୍ର ହେଲା ବା ତାମିଲନାଡ଼ୁ ହେଲା, ଏମାନେ ବହୁତ ପଛରେ ନଥିଲେ ପିଲାମାନେ, ପାଖାପାଖି ଥିଲେ। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତାମିଲନାଡ଼ୁ ହେଲା, ମହାରାଷ୍ଟ୍ର ହେଲା, ପାଖାପାଖି ପ୍ରାୟ ଥିଲେ। ତାଙ୍କର ଯେଉଁ ନମ୍ବରିଂ ବା ତୁମର ଯେଉଁ କ୍ରାଇଟେରିଆ ନେଇକି ତୁମର ହେଇଥିଲା ଇନୋଭେସନ୍ ଇଣ୍ଡେକ୍ସ, ତା ପଛରେ ଥିଲା। ଲାଷ୍ଟ କ୍ୱେଶ୍ଚିନ୍ ଯିବା ଆଜିର ସେସନ୍ସର, 180 କ୍ୱେଶ୍ଚିନ୍କୁ ଯିବା। ଦେଖ, ଲକ୍ଷ୍ୟ କର ପିଲାମାନେ, ବହୁତ ପଲିଟିକାଲ କ୍ୱେଶ୍ଚିନ୍ସ ଗୋଟେ ରହିଛି ଇଣ୍ଡିଆନ୍ ପଲିଟିରୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ମଧ୍ୟ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତୁମେ ଜାଣିଛ ପିଲାମାନେ, ଲୋକସଭା can be dissolve, ଭାଙ୍ଗି ଯାଇପାରେ ଓଭିୟସଲି ଲୋକସଭା, କାରଣ ତୁମର ରାଜ୍ୟସଭାଟି ପରମାନେଣ୍ଟ ହାଉସ୍ ହେଲା ବେଳେ ଲୋକସଭାଟି ତୁମର ଟେମ୍ପୋରାରୀ ହାଉସ୍। ତ ଏଇ କେସ୍ରେ ପିଲା ଲକ୍ଷ୍ୟ କରିବା, ଯଦି କୌଣସି କାରଣରୁ ସତ୍ତା ହରେଇ ବସେ, ତୁମର ଯଦି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥାଏ, ତ ସେଠି କ'ଣ ହୁଏ ନା ନର୍ମାଲ 5 ଇୟର ଟର୍ମରୁ ବେଳାବେଳି ତୁମର କ'ଣ ହେଇଯାଏ? ଡିଜଲ୍ଭ ହେଇଯାଏ ତୁମର କୌଣସି ହାଉସ୍ ମାନେ ଲୋକସଭା। ଏଠି କିନ୍ତୁ କୋଶ୍ଚିନ୍ ପଚାରିଛି କିଏ ତାକୁ ଡିଜଲ୍ଭ କରିବେ ବା ତାକୁ କିଏ ଭାଙ୍ଗିବେ ପିଲାମାନେ, ସରକାର ଯେଉଁ ଭାଙ୍ଗିବ କିଏ ତାକୁ ଭଙ୍ଗେଇବ? ତ ଏଇଠି ତୁମର ରାଇଟ୍ ଆନ୍ସର ପ୍ରେସିଡେଣ୍ଟ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ତୁମର ଭାଙ୍ଗି ପାରିବେ ନାହିଁ ଯେପର୍ଯ୍ୟନ୍ତ ରେକମେଣ୍ଡେସନ୍ ପ୍ରାଇମ୍ ମିନିଷ୍ଟର ଦେଇନାହାନ୍ତି ବା ରେକମେଣ୍ଡ କରିନାହାନ୍ତି। ତ ରାଇଟ୍ ଆନ୍ସର 180 ତୁମର ସି ହେଇଯିବ। ତ ଆଜିର ସେସନ୍ ବି ଏଇଠି ଏଣ୍ଡ କରିଦେବା। ମୋତେ ଲାଗୁଛି ସେସନ୍ ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ପିରାମିଡ୍ କ୍ଲାସେସ୍ ଜଏନ୍ ହେବା ପାଇଁ କି ଏଇ ନମ୍ବରଟି ଦିଆଯାଇଛି, ଅଫିସ୍ ନମ୍ବରକୁ କଲ୍ କର ଏବଂ ପିରାମିଡ୍ କ୍ଲାସର PDF ପାଇବା ପାଇଁ ତୁମମାନେ ପିରାମିଡ୍ କ୍ଲାସେସ୍ର ଗୁଗଲ ପ୍ଲେ ଷ୍ଟୋର ଯାଇ ଡାଉନଲୋଡ୍ କର ଆପ୍କୁ ଏବଂ ତୁମକୁ ସେଠି ଆଭେଲେବଲ୍ ହେଇଯିବ ପିରାମିଡ୍ କ୍ଲାସେସ୍ର ଏଇ ସେସନ୍ସର video with answer. Thank you all of you ପିଲାମାନେ, have you nice day. Next class ଦେଖା ଡେ 19ରେ ତୁମମାନଙ୍କ ସହିତ।